ଫାଇନାଲରେ ଭାରତ ବନାମ ପାକିସ୍ତାନ ଏ ଲଢ଼େଇ ଦେଖିବାକୁ ମିଳିବ କି? ଏସିଆ କପ୍ ଫାଇନାଲ ରହିଛି ଆସନ୍ତା 28 ତାରିଖ ବା ରବିବାର। ଭାରତ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିସାରିଛି ଏବଂ ସମସ୍ତଙ୍କ ନଜର ରହିଛି ଯେ ଦ୍ୱିତୀୟ ଦଳ କିଏ ପ୍ରବେଶ କରିବ, ଫାଇନାଲରେ ଭାରତକୁ କିଏ ଭେଟିବ ଏବଂ ଆଜି ହିଁ ତାହା ସ୍ପଷ୍ଟ ହୋଇଯିବ, କାରଣ କର ବା ମର ମୁକାବିଲା ଆଜି ରହିଛି ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ଏବଂ ବିଜୟୀ ଦଳ ସିଧାସଳଖ ଫାଇନାଲକୁ ପ୍ରବେଶ କରିବ ଆଉ ଭାରତ ସହିତ 28 ତାରିଖ ଦିନ ମୁହାଁମୁହିଁ ହେବ। କିନ୍ତୁ ପାକିସ୍ତାନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଥିପାଇଁ ବଢ଼ିଛି, କାରଣ ବିଗତ ମ୍ୟାଚ୍ରେ ସୁପର ଫୋର୍ ମୁକାବିଲାରେ ପାକିସ୍ତାନୀ ଖେଳାଳି ଅଭଦ୍ରାମୀର ଯେମିତି ସବୁ ସୀମା ଟପି ଯାଇଥିଲେ, ପଡ଼ିଆ ଭିତରେ ଅଶୋଭନୀୟ ଆଚରଣ କରିଥିଲେ ଏବଂ ଏ ଅଭଦ୍ରାମୀର, ଏ ଅଶୋଭନୀୟ ଆଚରଣର ଆଉ ଥରେ ଜବାବ, ଆଉ ଥରେ ଏ ପ୍ରତିଶୋଧ ଭାରତ ନେବ, ବଦଲା ନେବ, ଜବାବ ଦେବ, ତାର ଗୋଟେ ସୁଯୋଗ ଭାରତ ପାଇବ କି ଫାଇନାଲରେ, ତାକୁ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପାକିସ୍ତାନ ଫାଇନାଲକୁ ଆସିଲେ ଆଉ ଏକ ଶିକ୍ଷା ମିଳିବ, ଏକତରଫା ଭାବେ ଭାରତ ହରାଇବ। ଏ ପ୍ରତିଟି ଭାରତୀୟ, ପ୍ରତ୍ୟେକଟି କ୍ରୀଡ଼ାପ୍ରେମୀ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ତାରି ଭିତରେ ଆଜି ମ୍ୟାଚ୍ରେ ରହିବ ସମସ୍ତଙ୍କ ନଜର। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଫାଇନାଲରେ ପୁଣି ଭାରତ ପାକିସ୍ତାନ ଲଢ଼େଇ ଦେଖିବାକୁ ମିଳିବ କି, ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପଟେ ପାକିସ୍ତାନ କ୍ରିକେଟରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିସିସିଆଇ ଆଇସିସି ନିକଟରେ ଏ ଅଭିଯୋଗ କରିଛି। ବିଶେଷ କରି ଦୁଇ ପାକିସ୍ତାନୀ କ୍ରିକେଟର ସୁପର ଫୋର୍ ମ୍ୟାଚ୍ରେ ଯେଉଁଭଳି ପ୍ରକାର ଅଭଦ୍ରାମୀ କରିଥିଲେ, ଅଶୋଭନୀୟ ଆଚରଣ କରିଥିଲେ ଏବଂ ଏ ଅଶୋଭନୀୟ ଆଚରଣ ପାଇଁ ଦୁଇ ଜଣ ପାକ୍ କ୍ରିକେଟରଙ୍କ ନାଁରେ ଆଇସିସି ନିକଟରେ ଅଭିଯୋଗ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ହାରିସ ରଉଫ ଏବଂ ସାହିବଜାଦା ଫରହାନଙ୍କ ବିରୋଧରେ ଏ ଅଭିଯୋଗ ଆଣିଛି ବିସିସିଆଇ। ସୁପର ଫୋର୍ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ କରିଥିଲେ ପାକିସ୍ତାନର ଏହି ଦୁଇ କ୍ରିକେଟର। ଅର୍ଦ୍ଧଶତକ ହାସଲ କରିବା ପରେ ବନ୍ଧୁକ ଧରିବା ଷ୍ଟାଇଲରେ ଗନ୍ ଫାୟାର ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ହାରିସ ରଉଫ ମଧ୍ୟ ଅଭଦ୍ରାମୀର ସବୁ ସୀମା ଟପିଥିଲେ। ଆପଣ ସେଇ ସମୟର ଦୃଶ୍ୟ ମଧ୍ୟ ଦେଖିଥିବେ, କେମିତି ଆଙ୍ଗୁଳିରେ 6-0ର ସଂକେତ ଦେଖାଇବା ସହିତ ହାତରେ ପ୍ଲେନ୍ କ୍ରାସ୍ର ଇଙ୍ଗିତ କରିଥିଲେ। ଅନ୍ୟପଟେ ଶୁଭମାନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ସହିତ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉସ୍କାଇବା ସହିତ ଭାରତୀୟଙ୍କୁ ପରିହାସ କରିଥିଲେ ହାରିସ ରଉଫ। ଆଇସିସି ଏଲିଟ୍ ପ୍ୟାନେଲରେ ହାଜର ହୋଇପାରନ୍ତି ଏହି ଉଭୟ ଖେଳାଳି। ପାକ୍ କ୍ରିକେଟରଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆଣିଛି ବିସିସିଆଇ। ମ୍ୟାଚ୍ ଉପରେ ଫୋକସ୍ କମ୍ ଏବଂ ଏଇସବୁ ଜିନିଷରେ ପାକିସ୍ତାନର ଖେଳାଳି ଅଧିକ ଫୋକସ୍ କରୁଛନ୍ତି। ସେଥିପାଇଁ ଆଜି ରହିଛି କର ବା ମର ମୁକାବିଲା ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ଏବଂ ଯେଉଁ ଦଳ ବିଜୟୀ ହେବ ଫାଇନାଲରେ ଭାରତକୁ ଭେଟିବ ଆସନ୍ତା 28 ତାରିଖ ଦିନ। ଏବଂ ସୁପର ଫୋରରେ ମଧ୍ୟ ଭାରତର ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ଭାରତ। ଏପର୍ଯ୍ୟନ୍ତ ଅପରାଜୟ, ଅନବିଟେବୁଲ ରହିଛି ଟିମ୍ ଇଣ୍ଡିଆ ଏବଂ ଅପରାଜୟ ରହିଛି ଭାରତ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଚଳିତ ଏସିଆ କପ୍ରେ ଭାରତ ଗୋଟିଏ ବି ମ୍ୟାଚ୍ ହାରିନି, ଅପରାଜୟ ରହିଛି ଟିମ୍ ଇଣ୍ଡିଆ, ଅନବିଟେବୁଲ ରହିଛି। ଗଡ଼ି ଚାଲିଛି ସୂର୍ଯ୍ୟ ବାହିନୀର ବିଜୟ ରଥ ଏବଂ ଏହି ବିଜୟ ରଥ ଏମିତି ଗଡ଼ିଥିବ ଆଉ ଏସିଆ କପ୍ ଏଥର ଟିମ୍ ଇଣ୍ଡିଆ ହାତେଇବ, ତାକୁ ସମସ୍ତେ ଆଶା ରଖିଛନ୍ତି। ଲିଗ୍ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ ଏବଂ ସୁପର ଫୋର୍ର ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଜିତି ସାରିଛି। ବାଂଲାଦେଶ ଏବଂ ପାକିସ୍ତାନକୁ ହରାଇଛି ସୁପର ଫୋର୍ରେ। ଆସନ୍ତାକାଲି ସୁପର ଫୋର୍ର ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ ଏବଂ 28 ତାରିଖ ଦିନ ରହିଛି ଏସିଆ କପ୍ର ଫାଇନାଲ ମୁକାବିଲା ଏବଂ ଭାରତ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିସାରିଛି। ଦମଦାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ବ୍ୟାଟରଙ୍କଠୁ ଆରମ୍ଭ କରି ବୋଲରଙ୍କ ପର୍ଯ୍ୟନ୍ତ ସମସ୍ତେ ଦମଦାର ଫର୍ମରେ ରହିଛନ୍ତି। କିନ୍ତୁ ତାର ଭିତରେ ସମସ୍ତଙ୍କ ଅପେକ୍ଷା ଯେ ଫାଇନାଲରେ ଭାରତ ପାକିସ୍ତାନ ଲଢ଼େଇ ଆଉ ଥରେ ଦେଖିବାକୁ ମିଳିବ କି? ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଫାଇନାଲକୁ ଆମେ ପ୍ରବେଶ କରିସାରିଛୁ, କିନ୍ତୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେଉଁଭଳି ଅଭଦ୍ରାମୀ, ଅଶୋଭନୀୟ ଆଚରଣ ପାକିସ୍ତାନ କରିଥିଲା, ଯେ ପାକିସ୍ତାନ ଫାଇନାଲକୁ ଆସୁ, ପୁଣି ଫାଇନାଲରେ ଆମେ ତାଙ୍କୁ ଧୂଳି ଚଟେଇବା। ଆପଣଙ୍କର ଆଶା ଆକଳନ କ'ଣ ସାର୍? ଶୁଣିପାରୁଛନ୍ତି ପ୍ରଣୟ ସାର୍? ଓକେ, ଅଡ଼ିଓ ପ୍ରୋବ୍ଲେମ୍ କିଛି ରହିଛି, କିଛି ସମୟ ଭିତରେ ପୁଣି ପ୍ରଣୟ ସାର୍ଙ୍କ ସହିତ ଯୋଡ଼ି ହେବା। କିନ୍ତୁ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଅପରାଜୟ ରହିଛି, ଅନବିଟେବଲ୍ ରହିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟ ବାହିନୀର ବିଜୟ ରଥ ଗଡ଼ି ଚାଲିଛି ଏବଂ ଦମଦାର ଫର୍ମରେ ରହିଛନ୍ତି ଭାରତୀୟ ଖେଳାଳି। ଏବଂ ସବୁଠୁ ବଡ଼ କଥା ବା ଭାରତୀୟଙ୍କର ଯେଉଁ ନଜର ରହିଛି ଯେ ରବିବାର 28 ତାରିଖ ଦିନ ଯେଉଁ ହାଇ ଭୋଲ୍ଟେଜ୍ ମୁକାବିଲା ଖେଳାଯିବ ଦୁବାଇରେ, ଦୁବାଇରେ ଦମ୍ ଦେଖାଇବେ ଭାରତୀୟ ଖେଳାଳି, କିନ୍ତୁ ପ୍ରତିପକ୍ଷ ଦଳ କିଏ ରହିଥିବ ଆଜି ହିଁ ତାହା ସ୍ପଷ୍ଟ ହୋଇଯିବ। ବାଂଲାଦେଶ ଏବଂ ପାକିସ୍ତାନ ଭିତରେ ଆଜି ଗୋଟେ ପ୍ରକାର ସେମି ଫାଇନାଲ ମୁକାବିଲା ରହିଛି। ଯେଉଁ ଦଳ ଜିତିବ ସିଧାସଳଖ ଫାଇନାଲକୁ ପ୍ରବେଶ କରିବ ଏବଂ ଭାରତ ସହିତ ମୁହାଁମୁହିଁ ହେବେ ରବିବାର ଦିନ। ତା ପୂର୍ବରୁ ଶୁକ୍ରବାର ମଧ୍ୟ ଶ୍ରୀଲଙ୍କା ସହିତ ସୁପର ଫୋର୍ର ଅନ୍ତିମ ମୁକାବିଲା ଭାରତ ଖେଳିବ। କିନ୍ତୁ ସମସ୍ତଙ୍କ ନଜର ଯେ ଫାଇନାଲରେ ପୁଣି ଭାରତ ପାକିସ୍ତାନ ଲଢ଼େଇ ହେବ କି? ଏବଂ ଭାରତ ପାକିସ୍ତାନ ଲଢ଼େଇ ପୂର୍ବରୁ, ଯଦିଓ ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ ବୟକଟ୍ କରିବା ପାଇଁ ଏ ମ୍ୟାଚ୍କୁ ସମସ୍ତେ ଦାବି କରୁଥିଲେ, କିନ୍ତୁ ଦୁଇ ଦୁଇ ଥର ପାକିସ୍ତାନକୁ ଯେମିତି ଏକତରଫା ଭାବେ ଭାରତ ଧୂଳି ଚଟେଇଛି, ହରେଇଛି ଭାରତ ଏବଂ ଏ ଫାଇନାଲରେ ମଧ୍ୟ ପାକିସ୍ତାନ ଆସୁ ଏବଂ ପୁଣି ଭାରତୀୟ ଦଳ ଏମାନଙ୍କୁ ଧୂଳି ଚଟେଇବେ। ଯେଉଁଭଳି ଅଶୋଭନୀୟ ଆଚରଣ ପଡ଼ିଆରେ ପାକିସ୍ତାନର ଖେଳାଳି କରିଛନ୍ତି ଏବଂ ଯେଉଁଭଳି ଅଭଦ୍ରାମୀର ସବୁ ସୀମା ଟପିଛନ୍ତି ହାରିସ ରୌଫ, ଏମାନଙ୍କୁ ଜବାବ ଦେବେ ଆମ ଟିମ୍ ଇଣ୍ଡିଆର ଖେଳାଳି। ପୁଣି ଭାରତ ପାକିସ୍ତାନ ଫାଇଟ୍ ଦେଖିବାକୁ ମିଳିବ କି? ଏସିଆ କପ୍ 2025 ଫାଇନାଲରେ ପହଞ୍ଚି ସାରିଛି ଭାରତ। ଶ୍ରୀଲଙ୍କାକୁ 41 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିସାରିଛି ଏ ଟିମ୍ ଇଣ୍ଡିଆ। ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ କି, ତା ଉପରେ ରହିଛି ପୁରା ଦେଶବାସୀଙ୍କ ନଜର, ଯାହା ଆଜି ହିଁ ସ୍ପଷ୍ଟ ହୋଇଯିବ। କାରଣ ଆଜି ବାଂଲାଦେଶ ପାକିସ୍ତାନ ମଧ୍ୟରେ ରହିଛି ସୁପର ଫୋର୍ ଫାଇଟ୍ ଏବଂ କର ବା ମର ଲଢ଼େଇ। ଏ ଉଭୟ ଦଳ ପାଇଁ କର ବା ମର ସ୍ଥିତି। ବିଜେତା ଦଳ 28 ତାରିଖ ରବିବାର ଦିନ ଭାରତ ବିପକ୍ଷରେ ଫାଇନାଲରେ ମୁହାଁମୁହିଁ ହେବ। କ୍ରୀଡ଼ା ସମୀକ୍ଷକ ପ୍ରଣୟ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି, ଆପଣ ଅଡ଼ିଓ ପ୍ରୋବ୍ଲେମ୍ ପାଇଁ ହୁଏତ ଶୁଣିପାରି ନଥିବେ, କିନ୍ତୁ ଫାଇନାଲରେ ଭାରତ ପ୍ରବେଶ କରିସାରିଛି। ଆପଣ ମଧ୍ୟ ପ୍ରତ୍ୟେକଟି ଭାରତୀୟଙ୍କ ଭଳି ଆଶା ରଖିଛନ୍ତି କି ଯିଏ ପାକିସ୍ତାନ ହିଁ ଫାଇନାଲକୁ ଆସୁ, ପୁଣି ତାଙ୍କୁ ଧୂଳି ଚଟେଇବା, ଏକତରଫା ଭାବେ ହରେଇକି ଆମେ ଏସିଆ କପ୍ ଏଥର ଜିତିବା?
ହଁ, ମୋଷ୍ଟ ଲାଇକଲି ସେଇଟା ତ ସିନାରିଓ। ଆଉ କିଛି ଅପସନ ମତେ ଲାଗୁନି ଆଉ ଦେଖାଯାଉଛି। ତେଣୁ ଗୋଟେ ଟୁର୍ଣ୍ଣାମେଣ୍ଟରେ ତିନିଥର ଭାରତ ପାକିସ୍ତାନ ମ୍ୟାଚ୍ ହବ, ଏଉଠୁ ବଡ ଜଣେ କ୍ରିକେଟ ପ୍ରେମୀ ହିସାବରେ ଆଉ ଅଧିକ କିଛି ଆଶା କରିବା କଥା ନୁହଁ। Let's hope law of average catch up ନ କରୁ ଆଣ୍ଡ ଯୋଉ ପ୍ରକାର ପରଫର୍ମାନ୍ସ ଇଣ୍ଡିଆନ ଟିମ ର ଏଇ ଟୁର୍ଣ୍ଣାମେଣ୍ଟରେ ହେଇସାରିଛି ବା ହେଇ ଆସିଛି, ଆମେ ୱରିଡ ହେବା କଥା ନୁହଁ।
କିନ୍ତୁ ଯେଉଁଭଳି ପ୍ରଦର୍ଶନ ଟିମ୍ ଇଣ୍ଡିଆ କରୁଛି ଏବଂ ଏଇ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଯଦି ଦେଖିବେ, ଯଦିଓ ବ୍ୟାଟିଂ ବୋଲିଂ କ୍ଷେତ୍ରରେ ଭାରତ ପୁରା ଶକ୍ତିଶାଳୀ ରହିଛି, କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ରେ କ୍ୟାଚ୍ ମିସ୍ର ଚିତ୍ର ସାମ୍ନାକୁ ଆସୁଛି। ଭାରତକୁ ଏ ଦିଗରେ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ କି, ଆସନ୍ତା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ କଥା କୁହାଯାଉ ବା ଫାଇନାଲ ଫାଇଟ୍ରେ?
ନିହାତି। ଆମେ ଇନଫ୍ୟାକ୍ଟ କାଲି ବି ଦେଖିଲେ ବହୁତ ଗୋଟେ କ୍ୟାଚ୍ ମିସ୍ ହେଲା ଆଣ୍ଡ ଟି20ରେ ଚାରି ପାଞ୍ଚଟା କ୍ୟାଚ୍ ମିସ୍ କଲେ, ଯେମିତି କୁହନ୍ତିନି କି ଆମେ କ୍ୟାଚେସ୍ ୱିନ୍ ମ୍ୟାଚେସ୍। ତେଣୁ ଆମ ପାଇଁକା ହେଡେକ୍ ଅଛି। I am sure team management ତାକୁ, ବୋଲିଂ କୋଚ୍ ଆଉ ଫିଲ୍ଡିଂ କୋଚ୍ ତାକୁ ସିରିୟସଲି ନେବେ ଆଣ୍ଡ ଏଗୁଡ଼ା ସବୁ ପ୍ରାକ୍ଟିସରେ ହିଁ ହୁଏ।
କିନ୍ତୁ ପ୍ରଣୟ ସାର୍, ଜଣେ କ୍ରିକେଟକୁ ଭଲ ପାଉଥିବା, କ୍ରିକେଟକୁ ଭଲ ଭାବେ ବୁଝିଥିବା ଆପଣ ଜଣେ ବରିଷ୍ଠ ସମୀକ୍ଷକ ମଧ୍ୟ, ଆପଣ କେମିତି ଦେଖୁଛନ୍ତି ପଡ଼ିଆରେ ପାକିସ୍ତାନ ଖେଳାଳିଙ୍କର ଇଏ ଅଭଦ୍ରାମୀ, ଇଏ ଅଶୋଭନୀୟ ଆଚରଣ ଯେ ଆପଣ ମ୍ୟାଚ୍ ଜିତି ପାରୁନାହାନ୍ତି, କିନ୍ତୁ ଆପଣ କେମିତି ମ୍ୟାଚ୍ ଜିତିବେ, କେମିତି ହରେଇବେ ସେ ଦିଗରେ ଫୋକସ୍ କମ୍ ଏବଂ ଏମିତି ଆଚରଣକୁ ଆପଣ କ'ଣ କହିବେ ଯେ ଫ୍ୟାନ୍ସ ମାନେ ଯେଉଁମାନେ ଷ୍ଟାଡିୟମକୁ ଖେଳ ଦେଖିବାକୁ ଯାଆନ୍ତି, ସେମାନଙ୍କୁ ଆପଣ ଏଣ୍ଟରଟେନ୍ କରିବା କଥା, କିନ୍ତୁ ସେମାନଙ୍କୁ ଆପଣ ଅଭଦ୍ରାମୀ କରୁଛନ୍ତି, ପରିହାସ କରୁଛନ୍ତି?
ଡେଫିନେଟଲି ଏଇଟା ଗୋଟେ ବ୍ୟାଡ ଆମ୍ବାସାଡର ଭଳିଆ ସେମାନେ ବିହେଭ କରୁଛନ୍ତି ଗେମ୍ ପ୍ରତି। ଫ୍ରଷ୍ଟ୍ରେସନ ବହୁତ ଅଛି, ସେଇଟା ସବୁ ତାଙ୍କର ବଡି ଲାଙ୍ଗୁଏଜ ଥ୍ରୁରେ, ଆକ୍ସନ ଥ୍ରୁରେ ପଡିଆରେ ଦେଖାଯାଉଛି, ବଟ୍ ଡେଫିନେଟଲି ଆକ୍ସେପ୍ଟେବଲ ନୁହଁ। କାରଣ ଇଣ୍ଟରନ୍ୟାସନାଲ ସେମାନେ ହାଇଏଷ୍ଟ ଲେଭେଲରେ କ୍ରିକେଟ ଖେଳୁଛନ୍ତି। ହାଇଏଷ୍ଟ ଲେଭେଲରେ ଆପଣଙ୍କୁ ଗୁଡ କଣ୍ଡକ୍ଟ ଡିସପ୍ଲେ କରିବା ନିହାତି ଦରକାର। ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେଲେ ବି ଗୋଟେ ଟିମ୍ ହାରିବ, ଆଉ ଗୋଟେ ଟିମ୍ ହାରିବ। ମାନେ ସ୍ପୋର୍ଟସ ମ୍ୟାନ ହେଇଛି ଯେତେବେଳେ ସ୍ପୋର୍ଟିଂ ସ୍ପିରିଟ ସହିତ ଖେଳିବାକୁ ପଡିବ ନା। I mean, ଏତେ ଅଭଦ୍ରାମୀ ଆଉ ଅଭଦ୍ର ଆଚରଣ ଡେଫିନେଟଲି ଶୋଭନୀୟ ନୁହଁ। ଆଣ୍ଡ ମୁଁ ଭାବୁଛି ଦୁଇ ଜଣ ଯାକ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଟିମକୁ ଧରିକି ବସିବେ।
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ମ୍ୟୁଟ୍ ହଟାନ୍ତୁ ଟିକେ ଏବଂ ଯୋଉ କଥା ମଧ୍ୟ ପ୍ରଣୟ ସ୍ୱାଇଁ ଆଲୋଚନା କରୁଥିଲେ, ସାର୍, ଟିକେ ଜୁମ୍ର ମ୍ୟୁଟ୍ ଟିକେ ହଟେଇ ଦେବେ, ଆପଣଙ୍କୁ ଅନୁରୋଧ କରିବୁ। ଅଡ଼ିଓ ଠିକ୍ ଭାବରେ ସାର୍ ଆସୁନି ଏବଂ ଯୋଉ କଥାକୁ ନେଇକି ଏବେ ଆଲୋଚନା ମଧ୍ୟ କରୁଥିଲୁ, ପ୍ରତ୍ୟେକଟି ଭାରତୀୟ ମଧ୍ୟ ଅପେକ୍ଷା କରିଛନ୍ତି ଭାରତ ପାକିସ୍ତାନ ଲଢ଼େଇକୁ। କିନ୍ତୁ ପ୍ରଣୟ ସାର୍, ଯେମିତି ଆପଣ କହୁଥିଲେ ମଧ୍ୟ, ଯଦି ପାକିସ୍ତାନ ଆକୁ ରଣକ୍ଷେତ୍ର ଭାବୁଛି, ଆମେ ବି ମଧ୍ୟ ତାଙ୍କ ଭାଷାରେ ତାଙ୍କୁ ଜବାବ ଦେବାର ସମୟ।
ଆମେ ତ ବ୍ୟାଟ୍ ଆଉ ବଲ୍ରେ ହିଁ ଜବାବ ଦେବୁ। ଇଣ୍ଡିଆନ ଟିମ୍ କେବେ ଏତେ ଅଭଦ୍ର ବିହେଭ କରେନି। ଆମେ ହିଷ୍ଟ୍ରି ଦେଖି ଆସୁଛୁ ଆରମ୍ଭରୁ ଏପର୍ଯ୍ୟନ୍ତ, ଆମେ ମାନେ ବହୁତ ଭଲ ବିହେଭ କରୁ। ଇଭେନ୍ ଗୋଟେ ସମୟରେ ଦେଖିଛନ୍ତି, ଅମ୍ପାୟାର ମାନଙ୍କର ବ୍ଲାଟାଣ୍ଟ ଗଲତ ଡିସିସନ ହେଲେ ବି ଆମ ପ୍ଲେୟାର ମାନେ ବେଶୀ କିଛି ଖରାପ ବ୍ୟବହାର କରନ୍ତି ନାହିଁ, ବହୁତ କମ। I mean, ଗୋଟେ ଦିଟା ହୁଏତ ଦୃଷ୍ଟାନ୍ତ ଥିବ ଆପଣଙ୍କୁ ଇତିହାସରେ। ଇଣ୍ଡିଆନ ଟିମ୍ ସବୁବେଳେ ବିଲିଭ କରେ ଗେମ୍କୁ ଗେମ୍ ହିସାବରେ ଖେଳିବା ପାଇଁକା ଆଣ୍ଡ ଆମର କୋଚ୍, ମ୍ୟାନେଜର ସମସ୍ତେ ଏଇ ଦିଗରେ ଭାରି ସତର୍କ। ବ୍ୟାଡ୍ ବିହେଭିୟର କେବେ ଇଣ୍ଡିଆନ ଟିମ୍ କରିବ ନାହିଁ, ଯେତେ ସିଚୁଏସନ ଯାହା ଖରାପ ହେଇଯାଉ। ଏଇଟା ଗୋଟେ ଭଲ ଜିନିଷ ଯେ ଅପୋନେଣ୍ଟ ଟିମ୍ ଫ୍ରଷ୍ଟ୍ରେଟେଡ ଅଛି, ତେଣୁ ତାର ଫାଇଦା ଆମେ କ୍ରିକେଟିଂ ୱେରେ ନବା।
ଏକ୍ଜାକ୍ଟଲି, ଯେଉଁ କଥା ଆମେ ଆଲୋଚନା ମଧ୍ୟ ସାର୍ କରୁଥିଲେ। ଆପଣ ପୁଣି ସାର୍ ଫାଇନାଲ ମ୍ୟାଚ୍ରେ ଆପଣଙ୍କ ସହିତ ଦେଖାହେବ ଏବଂ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଭାରତ ପାକିସ୍ତାନ ମଧ୍ୟ ଫାଇନାଲ ମୁକାବିଲା ହେଉ। ଗୋଟେ ବଡ଼ ଖବର ଆସୁଛି, ମୁଁ ଆପଣଙ୍କଠୁ କ୍ଷମା ମଧ୍ୟ ଚାହିଁବି ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ପ୍ରଣୟ ସ୍ୱାଇଁ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ।